ମାନବିକତା ଦେଖାଇଛନ୍ତି ଚାରି ସାମ୍ବାଦିକ ଏବଂ ବିଜୁ ଯୁବ ବାହିନୀର ସଦସ୍ୟ। ପିପିଇ କିଟ୍ ପିନ୍ଧି ଜ୍ୱରରେ ମୃତ୍ୟୁ ହୋଇଥିବା ରୋଗୀର ଶବ ସତ୍କାର କରି ଦେଖାଇଛନ୍ତି ମହାନତା। ଗତକାଲି ଗଞ୍ଜାମ ଜିଲ୍ଲା ଶେରଗଡ଼ ବଡ଼ଦାଣ୍ଡସାହି ସ୍ଥିତ ଆସିକା ସମବାୟ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ କାଳୁଚରଣ ପାତ୍ରଙ୍କର ପତ୍ନୀ ପ୍ରତିମା ପାତ୍ର 4ରୁ 5 ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ।
ଆମେ ନିଜେ କରୁଛୁ, ହେଲା ନା? ବୁଝିଲ ନା? ସେଇଟା ତୋ ସବୁ ସେ ଛାଡ଼ିଦେବା, ମୋ ଛାଡ଼ିଦେବା।
ଏହି ଖବର ପାଇ ଗତକାଲି ଦିନ 12ଟାରେ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ମେଘନାଥ ଦାସ, ଶଙ୍କର ପ୍ରଧାନ, ଅଜିତ କୁମାର ପଣ୍ଡା, ବାଲାଜୀ ପ୍ରଧାନ, ବିଜୁ ଯୁବ ବାହିନୀର ସଦସ୍ୟ ରାଜକିଶୋର ପଣ୍ଡା, ଶ୍ୟାମବାବୁ ଆଚାରୀ, ସଂଗ୍ରାମ କେଶରୀ ପ୍ରଧାନ, ସନ୍ତୋଷ କୁମାର ପଣ୍ଡା ପ୍ରତିମାଙ୍କୁ ଶେରଗଡ଼ ମେଡିକାଲକୁ ଅଟୋ ଯୋଗେ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାତି 8ଟା ପର୍ଯ୍ୟନ୍ତ ମୃତ ଶରୀର ମେଡିକାଲରେ ପଡ଼ି ରହିଥିଲା। ତାପରେ ମୃତକଙ୍କର ସାନପୁଅ ପହଞ୍ଚିବା ପରେ ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନେ ପିପିଇ କିଟ୍ ପିନ୍ଧି ତାଙ୍କର ଅନ୍ତିମ ସଂସ୍କାର କରିଛନ୍ତି।
ଆଜି ବି ଦିନେ ମରିଗଲା, ଆମେ ନିଜେ କରୁଛୁ, ହେଲା ନା? ବୁଝିଲ ନା? ସେଇଟା ତୋ ସବୁ।